ବହୁତ ଭଲ ଲାଗଲା। ରଞ୍ଜନ ଦାକେ ଯେନ୍ତା ଦେଖିଲି ହେନ୍ତା ଚିହ୍ନି ପକାଲି।
ହଁ।
ପରେ ଆଜ୍ଞାକୁ ଦେଖିଲି।
କଣ୍ଟା କେନ୍ତା କରି ବାହାରିକରି ଖାଇସ ମାଛର?
କୁରକୁରି କରି ଆସି।
ହଁ।
ପୁରା।
ଓ ବୋଲେ ଫ୍ରାଏ କରା ହେଇଛେ ବୋଲେ କୁରକୁର ପୁରା ଚୁରକୁର ହେଇଯାଉଛେ। ହଁ। ତ ବର୍ତ୍ତମାନ ଆଜି ଆମେ ଅଛୁଁ ପାଟନାଗଡ଼ ବସଷ୍ଟାଣ୍ଡରେ, ଆଉ ଆମେ ଏବେ ଗୋଟେ ଶୌଚାଳୟରେ ଗଧା ଗୁଧି କରିକିରି ଫ୍ରେଶ୍ ହେଇଦେଲୁ। ଦେଖିପାରୁଥିବ ଗୋଲକ ଦାକେ ବି, ଆଉ ବସ୍ ମାନେ ବି ଲାଗିଛେ। ଆମେ ଏବେ ଗୋଟେ ହୋଟେଲରେ ଖାନା ପିନା କରିଦେମୁ। ଖାନା ପିନା କଲା ବାଦ ଯେନ୍ ଜାଗାରେ ଆମକେ ଭଲ୍ ଲାଗ୍ବା ସେ ଜାଗାରେ ଗୋଟେ ବସିକି ପ୍ରୋଗ୍ରାମ୍ କର୍ମୁ, ନାଇଁ ହେଲେ ଡାଇରେକ୍ଟ ଆମର ବଲାଙ୍ଗୀରରେ ପ୍ରୋଗ୍ରାମ୍ ଅଛି ଆଜି ରାତି। ତ ଆମେ ଆଜି ରାତି ବଲାଙ୍ଗୀରରେ ଯେନ୍ ପ୍ରୋଗ୍ରାମ୍ କର୍ମୁ, ଡାଇରେକ୍ଟ ବସ୍ ବସିକିରି ବଲାଙ୍ଗୀର ପଲାମୁ। ଆଉ ବଲାଙ୍ଗୀରର ଭିଡ଼ିଓ ଆପଣମାନକେ ଦେଖାଉଛୁ। ବଲାଙ୍ଗୀର କେବେ ନେଇ ଯିବାର ଥିଲି, ଆଉ ବଲାଙ୍ଗୀରରେ କାଣା କେନ୍ତା ହଉଛେ, ମାନେ କେନ୍ତା ଲୋକ ରହୁଛେ ଭାଇମାନଙ୍କର ଆଜ୍ଞାମାନଙ୍କର, ମାନେ ଗୋଲକ ଦାକେ ଦେଖବାର୍ ଲାଗି। ଆଉ ଆମେ ବଲାଙ୍ଗୀର ପହଞ୍ଚିକିରି ସେ ଜାଗାରେ ଆପଣମାନକେ ଭିଡ଼ିଓ ଦେମୁ, ଆଉ ନିଶ୍ଚୟ ଭଲ୍ ଲାଗ୍ବା। ଆପଣମାନେ ଭିଡ଼ିଓରେ ବନି ରହୁନ୍। ଏଇଟା ହଉଛେ ପାଟନାଗଡ଼ ବସଷ୍ଟାଣ୍ଡ। ତ ବର୍ତ୍ତମାନ ଆମେ ହୋଟେଲ ଗୋଟେରେ ଖାଇମୁ ଯାଉଛୁ, ସୁରଜ ହୋଟେଲ, ରାଜହଂସ ହୋଟେଲ ଅଛେ, ସୁରଜ ହୋଟେଲ ଅଛେ। ତ ଇନ ଆମେ ଖାଇମୁ ଏବେ। ଡାଇରେକ୍ଟ ବସ୍ ବସିକିରି ଆମେ ପଲାମୁ ସିଧା। କେନକେ ଯିମା ଦା?
ବଲାଙ୍ଗୀର ପଲାମା।
ବଲାଙ୍ଗୀର।
ଏଟା ଭାଇ ମାଛ ହେ, ମାଛ, ମାଛ। ଏଟା ହୋଟେଲ ସୁରଜ ପାଟନାଗଡ଼।
ସୁରଜ ହୋଟେଲ।
ହୋଟେଲ ସୁରଜ ପାଟନାଗଡ଼।
ମାଛ।
ଏଟା ମାଛ ଖୋଜ ଏଟା ଆଜ୍ଞା ମାନେ ଏଟା ଆମର ଭାଇ ଏଟା।
ସେ ବାକି ଜାଣୁ ଆଜ୍ଞା, ଆମର ବହୁତ ଖୁସି ଲୋକ।
ଠିକ ଅଛି।
ହଁ, ବହୁତ ଭଲ ଲାଗିଲା।
କାଲି ବି ଆମେ ଖାଇଥିଲୁ ଏଇ ସାଇଡ୍ର ହୋଟେଲରେ।
ଆଜି ଆମ ହୋଟେଲ ଆଜି ଖାଉଛନ୍, ବହୁତ ଖୁସି ଲାଗୁଛି ତାହାକୁ। ଆରୁ ଯେତେ ବି ଦେଖୁଛନ୍ ୟୁଟ୍ୟୁବର ମାନେ, ଏ ଚ୍ୟାନେଲକେ ତମେ ସବସ୍କ୍ରାଇବ କର, ସମସ୍ତେ ଗୋଟେ ଲାଇକ୍ କର। ଜୟ କଳା, ଜୟ ଭାରତ।
ତ ଦେଖିପାରୁଥିବେ, ଅଲରେଡ଼ି ଆମର ଆସିଗଲା। ହେଲା ଆଜ୍ଞା, ଜାଣିପାରିଲ କେନ କାଣା ଅଛି?
ହଁ।
କାମ ଟିକେ ଜାଣିଲ ତ?
ହଁ।
ହେଇଗଲା ତ? ହେଲା।
ସଲାଡ, ଦାଲ, ଚିଜ୍, ମାଛ, ଭାତ।
ତ ବହୁତ ମସ୍ତ ହେଇଛି।
ପାଏନ୍
ହଁ ଆଜ୍ଞା।
ମାଛ ଟିକେ ଦେଖ ଟିକେ, ମାଛ ଟିକେ। ଆଜ୍ଞା, ଆମ ଟିକେ ମାଛ ଦେଖ ଟିକେ, ମାଛ ଟିକେ ଦେଖ।
ଟିକେ ଦିଅ, ଟିକେ ଦିଅ।
ମାଛ ଟିକେ ଟିକେ। ହଁ, ଏଟା ମାଛ ଆଜ୍ଞା।
ହଁ, ମାଛ, ହଁ। ଜାଣିଛି।
ଠିକ୍ ଅଛି, ଠିକ୍ ଅଛି।
ସମସ୍ତେ ଲାଇକ୍ କରବେ, ସବସ୍କ୍ରାଇବ କରୁନ୍ ଚ୍ୟାନେଲକେ।
ଆଜିର ମିଲ୍ଟା ଆମର ଇନ ପଡୁଛେ। ଆଉ ଆମେ ଇନୁ ଖାନା ଖାଇ ସାରିଲା ପରେ ଆମେ ବଲାଙ୍ଗୀର ବାହାରି ଯିମୁ ଏଇ ଜାଗାରୁ। ଏଟା ହଉଛି ସୁରଜ ହୋଟେଲ, ପାଟନାଗଡ଼ ବସ୍ ଷ୍ଟାଣ୍ଡରେ ଅଛି।
ପାଟନାଗଡ଼ ବସ୍ ଷ୍ଟାଣ୍ଡ।
ଆପଣମାନେ ବି ଆସିଲେ ଖାଇବେ, ବହୁତ ମସ୍ତ ଅଛି ଖାନା। ତ ଠିକ୍ ଅଛି, ଆମେ ଷ୍ଟାର୍ଟ କର୍ମା।
ପୁରା ମଗେଇ ପୁରା ରଞ୍ଜନ ଭାଇ ମଗେଇ ଦଉଛି ପୁରା।
ଏବେ ଷ୍ଟାର୍ଟ କରୁନ୍।
ଗୋଲକ ଆଜ୍ଞା, କଣ୍ଟା ଖାଇ ପାରୁଛ ତ? ହେଁ? କଣ୍ଟା କେନ୍ତା କରି ବାହାରିକରି ଖାଇସ ମାଛର?
କୁରକୁରି କରି ଆସି।
ହଁ।
ପୁରା।
ଓ ବୋଲେ ଫ୍ରାଏ କରା ହେଇଛେ ବୋଲେ କୁରକୁର ପୁରା ଚୁରକୁର ହେଇଯାଉଛେ। ହଁ, ଆର୍ ପକା ପକି କଣ୍ଟା ନାଇନ, ଡାଇରେକ୍ଟ ଗିଲି ନେସ। ଖତରା ହେଇଗଲ। ମା ଯେନ୍ ଖାଉଛ ଯେ କି ନି, ଦେଖିଲା ଲୋକ ଲାଲ ଥିବା ପୁରା।
ଅଦା।
ହଁ। ସୁପୁରୀ ଦେଖ ସେ।
ହଁ?
ସୁପୁରୀ ଦେଖ।
ହେଲା।
ମାଛ ପ୍ରାୟ ହୋଟେଲରେ ଖାଏସନ୍ କି? ତ ଆମେ ପାଟନାଗଡ଼ ସୁରଜ ହୋଟେଲରେ ଖାନା ଖାଉଥିଲୁ, ଆଉ ଯେନ୍ଟାକି ଅଛନ୍ ଗୋଟେ ଭାଇଟେ, ତାଙ୍କର ଫ୍ୟାମିଲି ନେଇକି ରହିଥିଲେ ଭଉଣୀ ସାଙ୍ଗେ, ଆଉ ପୁଅ ଗୋଟେ ଝିଅ ଗୋଟେ ତାଙ୍କର। ସେ ଆମର ବହୁତ ବଡ଼ ଫ୍ୟାନ୍ ହନ୍। ଇ ପାଟନାଗଡ଼ ପାଖେ ଆସପାସ ତାଙ୍କର ଗାଁ କେନ ଅଛେ, ସେ ଆମର ଭିଡ଼ିଓ ସବୁବେଲେ ଦେଖସନ୍। ତ ଭାଇ ଆମକେ ଦେଖିକିରି ମାନେ ଏତେ ଖୁସ୍ ହେଇଗଲେ, ଆଉ ଆମେ ଖାଇ ବସିଥିଲୁ, ଆମର୍ ସାଙ୍ଗେ ଦେଖା କଲେ ଆର୍ ଆମର୍ ଖାଇ ସାରବାର୍ ତକ୍ ଆମକେ ଜୁଗଲେ। ତ ତାଙ୍କର୍ ମୁହଁନୁ ଆମେ ଦୁଇ ପଦ କଥା ଶୁନମା, ସେ ତାଙ୍କର୍ ଘର୍ କେନ୍ଟା ଆଉ ତାଙ୍କର୍ ନାଁ କେନା ଯେ। ତ ଭାଇ, ଆମକେ ବି ବହୁତ ଖୁସି ଲାଗିଛେ, ଯେହେତୁ ମାନେ ତମେ ଦେଖିକିରି ଆମକେ ଚିହ୍ନିଛ, ଆଉ ଇ ବଲାଙ୍ଗୀର ମାନେ ଇ ପାଟନାଗଡ଼ ଏରିଆରେ ବି ଆମର ଏତେ ବଡ଼ ଫ୍ୟାନ୍ ଅଛନ୍ ବୋଲି ଆମକେ ବହୁତ ଖୁସି ଲାଗୁଛେ। ତମର୍ ନାଁ ଟିକେ କହ।
ହଁ, ମୋର୍ ନାଁ ହଉଛି ଚୁଲେଶ୍ୱର କରୁଆ। ବେଲପଡ଼ାରୁ 10 କିଲୋମିଟର ପର୍ଲିମାଲ ଆମର୍ ଗାଁ।
ହଁ।
ଆଉ ବାହାରେ ଥିଲୁ ଏଇଟା ବାଙ୍ଗାଲୋରରେ।
ହଁ।
ମୋର୍ ପୁଅ ବି ଚିହ୍ନିଛେ ଆଜ୍ଞାକୁ।
ହଁ।
ଯେନ୍ଟାକି ମଝି ମଝି ବ୍ୟସ୍ତ ଥିଲେ ତ ସବୁବେଳେ ଭିଡ଼ିଓ ନାଇଁ ଦେଖିପାରୁ।
ହଁ।
ବାକି ଦୁଇ ତିନିଟା ଇମେଲ୍ ଆଇଡ଼ିରେ ସବସ୍କ୍ରାଇବ୍ କରିଛୁ। ଏବେ ବି ନୂଆ ଇମେଲ୍ ଆଇଡ଼ିରେ ସବସ୍କ୍ରାଇବ୍ କରିଛୁ। ଆରୁ ମୋର୍ ବି ପହଲା ଚ୍ୟାନେଲ୍ଟେ ଥିଲା, ଚୁଲେଶ୍ୱର ଭ୍ଲଗ୍ ବୋଲିକରି।
ହଁ। ହଁ।
ଆରୁ ମୁଇଁ ବି ମ୍ୟୁଜିକାଲ୍ ଲାଇନ୍ରେ କାମ କରସି, ବର୍ତ୍ତମାନ ଛାଡ଼ି ଦେଇଛି, ବାହାରେ ଟିକେ ହଏ।
ମାନେ ଆପଣ ତାମାନେ ଅର୍ଗାନ ବି ବଜାସି? ବଢ଼ିଆ।
ତ ଠିକ୍ ଅଛେ, ଦେଖିପାରୁଥିବେ ଭାଇକେ।
ବହୁତ ଭଲ ଲାଗଲା। ରଞ୍ଜନ ଦାକେ ଯେନ୍ତା ଦେଖିଲି ହେନ୍ତା ଚିହ୍ନି ପକାଲି।
ହଁ।
ପରେ ଆଜ୍ଞାକୁ ଦେଖିଲି।
ହଁ, ଠିକ୍ ଅଛି।
ଏବେ ବର୍ତ୍ତମାନ ମଝି ଭିଡ଼ିଓ ଦେଖିଥିଲୁ ଯେନ୍ ମୋବାଇଲ ଚୋରି ହେଇଥିଲା।
ବହୁତ ବଢ଼ିଆ, ବହୁତ ଖୁସି।
ବହୁତ ଦୁଃଖ ଲାଗଲା।
ହଁ, ତ ଭାଇଟା ଆମର ଟୋଟାଲ ସବୁ ଭିଡ଼ିଓ ଦେଖୁଛନ୍।
ଦେଖିକରି ବହୁତ ଖୁସି ଲାଗଲା।
ଆମେ ବର୍ତ୍ତମାନ ଅଛୁ ଏଇଟା ମାନେ ପାଟାନାଗଡ଼ ବସ୍ ଷ୍ଟାଣ୍ଡରେ ଅଛୁ, ଏଇଟା ଦେଖିପାରୁଥିବେ। ଆଉ ଏଇ ଜାଗାରେ ମାନେ ବହୁତ ଆଜ୍ଞା ମାନେ ଅଛନ୍, ଯେନ୍ଟାକି ଆମକେ ଚିହ୍ନିଛନ୍, ବହୁତ ଖୁସି ଲାଗୁଛେ। ଆଉ ଏଇଟା ରହିଛେ ବାବୁ ଛୁଆ, ସେଟା ରହିଛେ, ସେ ଭଉଣୀଟା ଧରିଛନ୍ ମିନି ଛୁଆକେ। ଆଉ ଠିକ୍ ଅଛେ, ଏନ୍ତା ସବୁ ମାନେ ଭଲ୍।
ବହୁତ ମେହନତ କରସନ୍ ରଞ୍ଜନ ଦା, ଟିକେ ସପୋର୍ଟ କରବେ ସବେ। ମୁଇଁ ତ ମୋର ଆଡ଼ୁ ଯେତେ ହେବା ସେତେ ସପୋର୍ଟ କରମି।
ହଁ, ସବୁ ଆପଣମାନଙ୍କର ଆଶୀର୍ବାଦ ଆଉ ଭାଇମାନଙ୍କର ଆଶୀର୍ବାଦ ନାଇଁ ରହିଲେ ଆମେ ଆଗକେ କିଛି ନାଇଁ କରିପାରୁ। ତ ଇହାଦେ ହଁ, ଇହାଦେ ବର୍ତ୍ତମାନ ଆମେ ବଲାଙ୍ଗୀର ଯିମୁ।
ଠିକ୍ ଅଛି, ଆଗକେ ବଢ଼ି ଚାଲ ଦାଦା।
ବଲାଙ୍ଗୀରରେ ଆମର ପ୍ରୋଗ୍ରାମ୍ ଅଛି ଆଜି ରାତି, ଆଉ କାଲି ଆମର ଗାଁକେ ଆମେ ଯିମୁ। ତ ଠିକ୍ ଅଛେ, ଏନ୍ତା ଆମର ଭିଡ଼ିଓକେ ଦେଖୁଥାଉନ୍, ଆପଣମାନଙ୍କର ଆଶୀର୍ବାଦ ରହିଥାଉ। ଆଉ ନୂଆ ନୂଆ ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଫେର୍ ଆପଣମାନକେ ଦେଖା କରୁଛୁ। ଅଛି, ଯେନ୍ ସିଟ୍ରେ ବସଲେ ବି ଚଲବା। ବେଶୀ ବେଶୀ ଦୂର ନାଇଁ ଯାଉ, ଡ୍ରାଇଭର ସିଟ୍ରେ ବସମା। ହଁ, ତ ଠିକ୍ ଅଛି। ଲାଷ୍ଟକେ କାହିଁ ଯିବୁ? ଯା ଲାଷ୍ଟ। ଚାଲ ଚାଲ, ଏଇନେ ବସମା।
ଯାହା ପାଇଁ ଫଟୋ ଦେବେ।
ହଁ, ହେନ୍ତା ଆଜ୍ଞା, ଠିକ୍ ଅଛି।
ଆଜ୍ଞା, ଆସୁନ୍, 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 ଆସୁନ୍।
ଚାଲ, ଭିତରେ ଚାଲ।
ଯେ ଇନୁ ଥିଲେ ହେବା କାଁ?
ମୋର ମୋବାଇଲ ଫଟୋ ଟିକେ କାଢ଼ି ଦିଅନ୍ତୁ।
ହଁ, ସିଓର। ଆପଣଙ୍କର ଘର କେନ୍ଟା?
ମୋରଟା ହେଲା ବଲାଙ୍ଗୀର ବିଜା କଣ।
ଆଜ୍ଞା?
ବଲାଙ୍ଗୀର ବିଜା କଣ।
ଆମର ଭିଡ଼ିଓ ମାନେ ଦେଖସନ୍ କେ?
ହଁ। ବହୁତ ଲାଇକ୍ ସବସ୍କ୍ରାଇବ୍ କରିଦିଅ।
ଠିକ୍ ଅଛି ଆଜ୍ଞା। ଆପଣଙ୍କର ନାଁ କେନା ଆଜ୍ଞା?
ମୋର ନାଁ ହେଲା ରମେଶ ବାଗ।
ଇନୁ କେତେ କିଲୋମିଟର ଆପଣଙ୍କର ଘର ପାଟନାଗଡ଼ରୁ?
ପାଟନା ହେଇଯିବ।
ହଁ, ଆପଣଙ୍କର ଗାଁରେ ବହୁତ ଲୋକ ଦେଖସନ୍ କି ଆଜ୍ଞା?
ହଁ, ବହୁତ।
ଆପଣଙ୍କର ସାଙ୍ଗମାନେ ବି। ଠିକ୍ ଅଛି ଆଜ୍ଞା, ବହୁତ ଧନ୍ୟବାଦ ଏନ୍ତା ସପୋର୍ଟ କରବାର୍ ଲାଗି।
ବହୁତ ଦେଖସୁଁ। ଆଉ ସେ ଡଣ୍ଡ ଯେ ବାଦ୍ୟ ବଜେଇଛନ୍, ସବୁ ମୁଇଁ ଦେଖସି, ଗୀତ ବି ଦେଖସି ତାଙ୍କର।
ହଁ।
ସେଠି ଆଇଲେ ମୋର ଗୀତ ବହୁତ ଭଲ ଲାଗଲା।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି ଆଜ୍ଞା। ତାହେଲେ ଫଟୋ, ହଁ, ମୁଇଁ ଘିଚିଦେମି, ଆନନ୍ଦ ମୋବାଇଲ।
ବସୁନ୍ ଆଜ୍ଞା, ଆପଣ ଆସୁନ୍।
ମତେ ବହୁତ ଭଲ ଲାଗଲା।